ବଡମ୍ବା ଥାନା ଅନ୍ତର୍ଗତ ବୁଢ଼ାପଙ୍କ ଓ ଭାଗବତପୁର ଗ୍ରାମରେ ଏକ ସରକାରୀ ଜାଗାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟି ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲା ବେଳେ 10 ଜଣରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସେହି ଗ୍ରାମର ସରକାରୀ ୟୁପି ସ୍କୁଲର ଜାଗା ବିବାଦକୁ ନେଇ ବୁଢ଼ାପଙ୍କ ଗ୍ରାମବାସୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା, ଯାହାକୁ ନେଇ ଭାଗବତପୁର ଗ୍ରାମବାସୀମାନେ ଉକ୍ତ ଜାଗାକୁ ସଫା କରୁଥିବା ସମୟରେ ବୁଢ଼ାପଙ୍କ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ଆସି ବିରୋଧ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ବୁଢ଼ାପଙ୍କ ଗ୍ରାମର ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସାଙ୍ଗରେ ଆଣିଥିବା ବନ୍ଧୁକରେ ଅଚାନକ ଗୁଳିଚାଳନା କରିଥିବା ଫଳରେ ଭାଗବତପୁର ଗ୍ରାମବାସୀଙ୍କ ଉପରକୁ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଯୁବକ ଗୁରୁତର ଆହତ ହୋଇଥିଲା ବେଳେ କିଛି ଆହତଙ୍କୁ ସ୍ଥାନୀୟ ମାଣିଆବନ୍ଧ ମେଡିକାଲ ଓ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଜଣଙ୍କୁ କଟକ ଡାକ୍ତରଖାନା ନେଉଥିବା ସମୟରେ ବାଟରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ସେହି ଗ୍ରାମରେ ମୃତ୍ୟୁବରଣ କରିଛନ୍ତି। ଏପରି ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ପ୍ରାୟ 10 ଜଣରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଆଠଗଡ଼ ନରସିଂହପୁର ରାସ୍ତାକୁ ଭାଗବତପୁର ଗ୍ରାମବାସୀମାନେ ଅବରୋଧ କରିବା ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଆଠଗଡ଼ ଡିଏସ୍ପି ଆଲୋକ ରଞ୍ଜନ ରାୟ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଉଭୟ ଗ୍ରାମରେ ଡେରା ପକାଇଛନ୍ତି।
ହଁ, ଯେଉଁ ବୁଢ଼ାପଙ୍କା ଏବଂ ଭାଗବତପୁର ଭିତରେ ଯେଉଁ ସମସ୍ୟା ଉପୁଜିଛି, ତାଙ୍କର ସୀମାକୁ ନେଇକି ଏବଂ ସେମାନଙ୍କର ସରକାରୀ ଜମିକୁ ନେଇକି ଯେଉଁ ବାଦ ବିବାଦ ପାଇଁ ଆଜି ବୁଢ଼ାପଙ୍କବାସୀ ଗୁଳିଚାଳନା କରିକି ଦୁଇ ଜଣ ଲୋକକୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ସେ ବାବଦରେ ଆମର ପୋଲିସ ପ୍ରଶାସନ ସହିତ ହେଉଛି ସାଧାରଣ ପ୍ରଶାସନ ହେଉଛି ଉପସ୍ଥିତ ଅଛନ୍ତି ଏବଂ ତାର ଗୋଟେ ସମାଧାନ କରିବା ପାଇଁ ଯାହା ଭାଗବତପୁର ବାସୀମାନଙ୍କର ଯାହା ଡିମାଣ୍ଡ ଅଛି ଯେ ବୁଢ଼ାପଙ୍କର ଯେଉଁ ମୂଳ ବାସିନ୍ଦା ସେମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ସେ ଦୃଷ୍ଟିରୁ ଭାଗବତପୁର ମଧ୍ୟ ଆପ୍ଲାଏ କରିଛନ୍ତି ତାଙ୍କ ଗାଁ ଗୋଟେ ସେପାରେଟ୍ ହେଉଛି ରେଭିନ୍ୟୁ ଭିଲେଜର ମାନ୍ୟତା ଦେବା ପାଇଁ। ତେଣୁ ତାକୁ କେମିତି ରେଭିନ୍ୟୁ ଭିଲେଜର ମାନ୍ୟତା ଦିଆଯାଇପାରିବ, ସେ ବିଷୟରେ ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ତାକୁ କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ କଥା ହେଉଛି, ସେ ଗାଁରେ ଆଉ ବିଶୃଙ୍ଖଳା କେମିତି ନ ହେବ କିମ୍ବା ହେଉଛି ଯେଉଁ ବୁଢ଼ାପଙ୍କର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ଯାଇକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସରକାରୀ ଜାଗାକୁ ନେଇକି, ସେ ବିଶୃଙ୍ଖଳା କେମିତି ସୃଷ୍ଟି ନ ହେବ, ସେଥିପାଇଁ ହେଉଛି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବ ଏବଂ ସେଠି ଗୋଟେ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା କରିବ ଏବଂ ଲୋକମାନଙ୍କୁ କେମିତି ଶାନ୍ତି ଫେରାଇ ଅଣାଯିବ, ସେ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆମେ ବର୍ତ୍ତମାନ ସ୍ଥିର ନିଶ୍ଚିତ ହେଲୁ।
ପୂର୍ବରୁ ଆପଣଙ୍କର ପ୍ରଶାସନ ତରଫରୁ ଶାନ୍ତି କମିଟି, ଆପଣ ଭାବୁନାହାନ୍ତି ପ୍ରଶାସନ?
ନା, ଆମେ ଶାନ୍ତି କମିଟି କରିଥିଲୁ, କିନ୍ତୁ ଶାନ୍ତି କମିଟିକୁ ଯଦି ନ ମାନିବେ, ତାକୁ ତ ଆମେ ଆଉ କିଛି ମାନେ ରାତି ଅଧରେ ଜଗିକି ତାକୁ ପ୍ରଶାସନ ବସି ରହିପାରିବନି। କିନ୍ତୁ ଶାନ୍ତି କମିଟିର ଯେଉଁ ପରସ୍ପର ଗାଁ ଭିତରେ ଯେଉଁ ଆପୋଷ ସମାଧାନ କରୁଥିଲେ ଏବଂ ସମସ୍ତେ ଏକମତ ହୋଇଥିଲେ ଏବଂ ଦୀର୍ଘ 7-8 ମାସ କଟିଗଲାଣି ଶାନ୍ତି କମିଟି ହେଇଥିଲା, ତା ପର ଭିତରେ ହେଉଛି ଏ ତିକ୍ତତା ମଧ୍ୟ ବଢ଼ିଛି ଏବଂ ଗୋଟେ ସରକାରୀ ଜାଗାକୁ ନେଇକି ତାଙ୍କ ଭିତରେ ଯେଉଁ ବାଦ ବିବାଦ ହେଇଛି, ସେଥିପାଇଁ ଆଜି ଏ ପ୍ରକାର ଘଟଣା ଘଟିଛି। କ୍ଷତିପୂରଣ ବାବଦରେ ଆମେ ରେଡ଼କ୍ରସରୁ 10,000 ଟଙ୍କା ଲେଖାଏଁ ହେଉଛି ବ୍ୟବସ୍ଥା କରିଛୁ। ଦ୍ୱିତୀୟ କଥା ହେଉଛି, ଆମର ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଯେଉଁ ଅଛି, ସେଥିରେ 20,000 ଟଙ୍କା ଲେଖାଏଁ ଦୁଇ ଜଣ ପାଇବେ। ଆଉ ତା ଛଡ଼ା ଯେଉଁମାନେ ୱିଡ଼ୋ ହେଇଗଲେ, ସେମାନଙ୍କ ପାଇଁ ମଧ୍ୟ ହେଉଛି ଆମର ମଧୁବାବୁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରିବୁ ବୋଲି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ।
ଏବଂ ଘଟଣା ଉପରେ ସମ୍ପୂର୍ଣ୍ଣ ପ୍ରଶାସନ, ପୋଲିସ ନଜର ରଖିଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।